ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ବହୁତ ସାରା ସିନେମାରେ ଅଭିନୟ କରି ଆସୁଛନ୍ତି। ତାହେଲେ ଅନୁ ଚୌଧୁରୀ ଏବେ ଭୁବନେଶ୍ୱରରେ ଗୋଟେ ଭଡ଼ା ଘରେ ରହୁଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ଅନୁ ଚୌଧୁରୀଙ୍କର ବାହାଘର ହୋଇଥିଲା, ହେଲେ ସ୍ୱାମୀଙ୍କ ଠାରୁ ସେ ଏବେ ଅଲଗା ହୋଇଯାଇଛନ୍ତି। ତାହେଲେ ଅନୁ ଚୌଧୁରୀ ନିଜ କ୍ୟାରିୟର ମଧ୍ୟରେ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଖାସ କରି ସିଦ୍ଧାନ୍ତଙ୍କ ସହିତ ତାଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ପସନ୍ଦ କରିଛନ୍ତି। ତ ଅନୁ ଚୌଧୁରୀ 2006 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ସେହି ସମୟରେ ତାଙ୍କ ସ୍ୱାମୀ ଅଭିନୟ ଜଗତରୁ ଦୂରରେ ରହିବା ପାଇଁ ତାଙ୍କୁ କହିଥିଲେ। ତ ଏହି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ପଡ଼ିନଥିଲା। ଆଉ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ପରସ୍ପରଙ୍କ ଠାରୁ 2012 ମସିହାରେ ଅଲଗା ହୋଇଯାଇଥିଲେ। ଆଉ ଅଲଗା ହେଲା ପରେ ଏବେ ଅନୁ ଚୌଧୁରୀ ଭୁବନେଶ୍ୱରରେ ଗୋଟେ ଭଡ଼ା ଘରେ ରହୁଥିବାର ନଜର ଆସିଛନ୍ତି। ଏବେ ଅନୁ ଚୌଧୁରୀଙ୍କୁ ପ୍ରାୟ 45 ବର୍ଷ ବୟସ ହୋଇଗଲାଣି। ତାହେଲେ ଅନୁ ଚୌଧୁରୀ ଏବେ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ବି ଦେଖାଦେଉଛନ୍ତି। ତାହେଲେ ଅନୁ ଚୌଧୁରୀ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ଜିତିଛନ୍ତି। ଆଉ ଏହା ସହିତ ଏବେ ସେ ବହୁତ ସାରା ରିଆଲିଟି ଶୋରେ ବି ମଧ୍ୟ ଜଜ୍ ଭାବରେ ନଜର ଆସୁଛନ୍ତି। ତାହେଲେ ଅନୁ ଚୌଧୁରୀଙ୍କର ଦୀର୍ଘ 25 ବର୍ଷର କ୍ୟାରିୟର ମଧ୍ୟରେ ସେ ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ବହୁତ ଭଲ ପାଇବା ପାଇଛନ୍ତି। ତାହେଲେ ଅନୁ ଚୌଧୁରୀ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ସହିତ ସେ ବହୁତ ସାରା ବ୍ରାଣ୍ଡ ଆମ୍ବାସେଡ଼ର ବି ମଧ୍ୟ ଅଟନ୍ତି। ଗତ ଦିନମାନଙ୍କରେ ସେ ରାଜନୀତିରେ ବି ମଧ୍ୟ ଯୋଗ ଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁ ଚୌଧୁରୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।